ରାଜ୍ୟ ରାଜନୀତିରେ ଏବେ ବରିଷ୍ଠ ବିଜେପି ନେତା ଜୁଏଲ ଓରାମ ଓ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଦୁଇ ନେତା ଭିନ୍ନ ଦଳର ହୋଇଥିଲେ ବି ଉଭୟଙ୍କର ରାଷ୍ଟ୍ରୀୟ ସ୍ତରରେ ବେଶ୍ ପତିଆରା ରହିଛି। ତେବେ ସଦ୍ୟତମ ଚର୍ଚ୍ଚାଟି ହେଉଛି, ଏହି ଦୁଇ ନେତା ଅନେକ ଦିନ ଧରି ଲୋକସଭା ନିର୍ବାଚନ ଲଢ଼ି ଆସୁଥିବା ବେଳେ ଏବେ ବିଧାନସଭା ନିର୍ବାଚନ ପାଇଁ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ଦୁଇ ହେଭିୱେଟ୍ ଲୋକସଭା ବଦଳରେ ନିଜ ପାଇଁ ସୁରକ୍ଷିତ ବିଧାନସଭା ଆସନ ଖୋଜିବାରେ ଲାଗିଛନ୍ତି। 1985 ମସିହାରେ ବିଧାନସଭା ନିର୍ବାଚନ ଜିଣି ଭବାନୀପାଟଣାରୁ ଭକ୍ତ ବିଧାୟକ ହୋଇଥିଲେ। ତେବେ ଏହାପରେ ସେ ବିଧାନସଭା ନିର୍ବାଚନ ନ ଲଢ଼ି ଲୋକସଭା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଥିଲେ। କଳାହାଣ୍ଡିରୁ ସେ ବହୁବାର ଲୋକସଭା ନିର୍ବାଚନ ଜିଣିବା ସହିତ କେନ୍ଦ୍ରମନ୍ତ୍ରୀ ହେବାର ବି ସୌଭାଗ୍ୟ ପାଇଛନ୍ତି। କିନ୍ତୁ 2009ରେ ସେ ଶେଷ ଥର ପାଇଁ ଲୋକସଭା ନିର୍ବାଚନ ଜିଣିଥିଲେ। ଗତ ଦୁଇଟି ନିର୍ବାଚନରେ ସେ ପରାସ୍ତ ହୋଇଥିବା ବେଳେ ଏବେ ବିଜେଡି ଓ ବିଜେପିର ପତିଆରା ବୃଦ୍ଧି ପାଇଛି। ତେଣୁ ଶେଷ ନିର୍ବାଚନ ପାଇଁ ସଜବାଜ ହେଉଥିବା ଭକ୍ତ ଏଥର ବିଧାନସଭା ନିର୍ବାଚନ ଲଢ଼ିବାକୁ ଯୋଜନା କରିଛନ୍ତି। ଦଳରେ ସେ ପାୱାରଫୁଲ ମ୍ୟାନ୍ ହୋଇଥିବାରୁ ଯେଉଁଠୁ ଚାହିଁବେ ଟିକେଟ୍ ନେଇପାରିବେ। ଏବେ ସେ ନର୍ଲା ବିଧାନସଭା ଆସନ ପାଇଁ ଗୋଟି ଚଳାଉଛନ୍ତି। ଅତୀତରେ ବି ନର୍ଲାରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ଥିଲା। ଏହି ନିର୍ବାଚନ ମଣ୍ଡଳୀରେ 81,000 ଆଦିବାସୀ ଭୋଟ ଥିବାରୁ ବିଧାନସଭା ନିର୍ବାଚନ ଜିଣିବାକୁ ଭକ୍ତ ଅଙ୍କ କଷୁଛନ୍ତି। ମଦନପୁର ରାମପୁର କଂଗ୍ରେସ ସମାବେଶରେ ବି ଭକ୍ତ ଏନେଇ ଘୋଷଣା କରିଛନ୍ତି। ଅପରପକ୍ଷରେ ବିଜେଡି ଛାଡ଼ି କଂଗ୍ରେସକୁ ଆସିଥିବା ବଳଭଦ୍ର ମାଝୀଙ୍କୁ ଲୋକସଭା ଟିକେଟ୍ ମିଳିପାରେ ବୋଲି କୁହାଯାଉଛି। ଭକ୍ତଙ୍କ ଭଳି ଜୁଏଲ ଓରାମ ବି ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ରୁ ସେ 5 ଥର ସାଂସଦ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ବିଜେପିର ବହୁବାର ରାଜ୍ୟ ସଭାପତି ହୋଇଥିବା ବେଳେ ବାଜପେୟୀ ଓ ମୋଦିଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ବି ହୋଇଛନ୍ତି। 1990 ଦଶକରେ ଜୁଏଲ ବଣାଇରୁ ବାଜିମାତ କରି ଚର୍ଚ୍ଚା ସୃଷ୍ଟି କରିଥିଲେ। ସେତେବେଳେ ରାଜ୍ୟରେ ବିଜେପିର ହାୱା ନଥିଲେ ବି ନିଜ ଦମରେ ସେ ବିଜୟର ଟୀକା ପିନ୍ଧିଥିଲେ। ଏବେ ବିଜେପି ତାର ରଣନୀତି ବଦଳାଇ ଦେଇଛି। ସାଂସଦମାନଙ୍କୁ ଲୋକସଭା ଟିକେଟ୍ ଦେବାକୁ ଦଳ ଚାହୁଁଛି। ତେବେ ସେ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ବୋଲି ଜୁଏଲ କହୁଥିଲେ ବି ଦଳ ପକ୍ଷରୁ ବିଧାନସଭା ଟିକେଟ୍ ଦେବାକୁ ଯୋଜନା ହେଉଛି। ଏଭଳି କ୍ଷେତ୍ରରେ ଜୁଏଲ ସୁନ୍ଦରଗଡ଼ ଆସନରୁ ଲଢ଼ିବାର ସମ୍ଭାବନା ରହିଛି। କାହିଁକି ନା ଅତୀତରେ ବଣାଇ ଜୁଏଲଙ୍କ ଗଡ଼ ଥିଲେ ବି ଗତ ନିର୍ବାଚନରେ ସେ ସେଠାରୁ କମ୍ ଭୋଟ ପାଇଥିଲେ। ବଣାଇରେ ଜୁଏଲଙ୍କର ଭଲ ସଂଗଠନ ମଧ୍ୟ ନାହିଁ। ସୁନ୍ଦରଗଡ଼କୁ ନେଇ ଜୁଏଲ ଅଙ୍କ କଷୁଥିବା ବେଳେ ବିଧାୟିକା କୁସୁମ ଟେଟେ ବି ଚିନ୍ତାରେ ପଡ଼ିଯାଇଛନ୍ତି। 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ଭକ୍ତ ଓ ଜୁଏଲ କି ରଣନୀତି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.